ଶବର ସମାଜ ସଂଗଠନ ମୁଖ୍ୟ କାର୍ଯ୍ୟାଳୟଠାରେ ଆଜି ବିଭିନ୍ନ ଗ୍ରାମ ଏବଂ ଅଞ୍ଚଳରୁ ଆସିକି ଏଠି ବନ୍ଧୁମାନେ ଆମେ କିଛି ବିଷୟ ବସ୍ତୁ ବୁଝିବା ପାଇଁ ଆମେ ଆସିଛୁ। ତ ବର୍ତ୍ତମାନ ଆଜ୍ଞା ଏଠି ଅଛନ୍ତି, ସେ ଆଜ୍ଞାଙ୍କ ଠାରୁ କିଛି ଆମେ ଆଉ ମନ୍ତବ୍ୟ ନେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାମ କ'ଣ ସାର୍?
ମୁଁ ଇଞ୍ଜିନିୟର ଗଣପତି ମଣ୍ଡଳ, ସର୍ବୋଚ୍ଚ ସଭାପତି ଦାୟିତ୍ୱ ଗ୍ରହଣ କରିଛି।
ସାର୍, ଧନ୍ୟବାଦ ସାର୍। ତ ଶବର ସମାଜ ସଂଗଠନ ବିକାଶ ଏବଂ ଉନ୍ନତି ଏବଂ ସ୍ୱଚ୍ଛତା ମୁଖ୍ୟ ଭୂମିକା ରହିଛି ଶବର ସମାଜ ସଂଗଠନର ମାର୍ଗଦର୍ଶକ ବହି। ତ ସେ ବହି ଆଜି ଉନ୍ମୋଚନ ହେଇଛି ସାର୍।
ହଁ, ଆଜି ବହୁତ ସୁଖର କଥା। 2016 ମସିହାରୁ ଚେଷ୍ଟା କରାଯାଇଥିଲା ଦ୍ୱିତୀୟ ସଂସ୍କରଣ ପାଇଁ। ପ୍ରଥମ ସଂସ୍କରଣ ଥିଲା 10/10/1989ରେ, ଏଇଟା ଦ୍ୱିତୀୟ ସଂସ୍କରଣ। ସୌଭାଗ୍ୟର କଥା, ଆଜି ତାକୁ ସେ ସୁଯୋଗ ଆମେ ପାଇଛୁ। ଆଜି ଦ୍ୱିତୀୟ ସଂସ୍କରଣ ବହି ଉନ୍ମୋଚନ କରି ସମସ୍ତଙ୍କୁ ବିତରଣ କରିବା ବ୍ୟବସ୍ଥା କରାଯାଇଛି।
ସାର୍, ଆପଣ କ'ଣ କହିବେ ସାର୍, ଲୋକମାନଙ୍କୁ ଏ ବହି କେମିତି ବ୍ୟବହାର କରିବେ ଏବଂ ଏ ବହି ଦ୍ୱାରା ସେମାନେ କେମିତି ଆଗକୁ ବଢ଼ିବେ ସାର୍?
ଯେମିତିକି କହନ୍ତି ବିଧିବିଧାନ ସମ୍ବିଧାନ, ଇଏ ଗୋଟେ ସମ୍ବିଧାନ ବହି। ଏ ମାର୍ଗଦର୍ଶନ ଦେବ ଏ ବହି। ଏଇ ବହି ମାଧ୍ୟମରେ ଆମ ଶବର ସମାଜର ସମସ୍ତ କର୍ମକର୍ତ୍ତା, ଯେତେ ସବୁ କର୍ମକର୍ତ୍ତା କେବଳ ନୁହନ୍ତି, ଯେତେ ସବୁ ସଭ୍ୟ ଅଛନ୍ତି ଶବର ସମାଜ ଭିତରେ, ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ଏଥିରେ ବହୁତ ନିୟମ କାନୁନ ଅଛି, ସେ ମାଧ୍ୟମରେ ସମାଜକୁ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବେ।
ଧନ୍ୟବାଦ ସାର୍। ତ ଆପଣମାନେ ସମସ୍ତେ ଜାଣିଲେ। ତ ଏହା ସହିତ ବର୍ତ୍ତମାନ ସର୍ବୋଚ୍ଚର ଆଉ ସମ୍ପାଦକ ଆଜ୍ଞା ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ଆଜ୍ଞାକୁ ମଧ୍ୟ ତାଙ୍କଠାରୁ କିଛି ମନ୍ତବ୍ୟ ନେବା। ସାର୍, ନମସ୍କାର ସାର୍। ସାର୍, ଆପଣଙ୍କ ନାମ?
ମୋ ନାମ କୃଷ୍ଣଚନ୍ଦ୍ର ଗମାଙ୍ଗ, ସର୍ବୋଚ୍ଚ ସମ୍ପାଦକ, ଶବର ସମାଜ।
ସାର୍, ପରମ ପୂଜ୍ୟ ପ୍ରଧାନୀ ଗୁରୁଜୀ ଯେତେବେଳେ ଶବର ସମାଜ ସଂଗଠନ ସ୍ଥାପନା କଲେ, ସେତେବେଳଠୁ ହିଁ ଆମର ଏଇ ଯେଉଁ ମାର୍ଗଦର୍ଶକ, ପବିତ୍ର ମାର୍ଗଦର୍ଶକ ବହି ଆଉ ବାହାର କରିକି ଗଲେ। ତ ବର୍ତ୍ତମାନ କାହିଁକି ଆବଶ୍ୟକତା ପଡ଼ିଲା, କ'ଣ ଆବଶ୍ୟକତା ପଡ଼ିଲା ଯେ ଦ୍ୱିତୀୟ ଥର ତାକୁ ସଂଶୋଧନ କରାଗଲା ସାର୍?
ସେଇ ବହି ଯେତେବେଳେ ପବିତ୍ର ମାର୍ଗଦର୍ଶକ ପ୍ରଥମ ପ୍ରକାଶନ ହେଇଥିଲା 1989ରେ, ସେଠୁ ପ୍ରାୟ ଲୁପ୍ତ ପ୍ରାୟ ହେଇଗଲା। ସେ ବହି ପ୍ରାୟ କାର୍ଯ୍ୟକର୍ତ୍ତାଙ୍କ ପାଖରେ ରହିଲାନି, ଯଦ୍ୱାରା ଶବର ସମାଜ କାମରେ ଟିକେ ବାଧା ସୃଷ୍ଟି ହେଉଥିଲା। ଯାହା ପାଖରେ ରହୁଥିଲା ସେଟା ଲୁପ୍ତ ବା ସୁପ୍ତ ହିସାବରେ ରହୁଥିଲା। ତେଣୁ ବାଧ୍ୟତାମୂଳକ ଶବର ସମାଜ ପୁଣି ପଦକ୍ଷେପ ନେଲା। 2016 ଆରମ୍ଭ କରି ଆଜି ସମାପ୍ତି ଘଟିଛି। ଏଟାକି ଆଜି ତାର ଉନ୍ମୋଚନ କାର୍ଯ୍ୟକ୍ରମ ହେଲା।
ଧନ୍ୟବାଦ ସାର୍। ଏହାପରେ ଆଉ ଆଗକୁ କ'ଣ ବହି ଏମିତି ଆଉ ବାହାର କରିବା ପାଇଁ କିଛି ଆଗକୁ ଯୋଜନା, ପ୍ଲାନ୍ ରଖିଛନ୍ତି?
ଆମ ଯୋଜନା ବି ଅଛି, ବିଭିନ୍ନ ପର୍ବପର୍ବାଣୀ, କର୍ମକାଣ୍ଡ, ତାପରେ ଆଉ ଗୋଟେ ମୁଖ୍ୟ ଆମର ସତ୍ସଙ୍ଗ ପରିଚାଳନା କରିବା ପାଇଁ ଗୀତା ଆମେ ପଠାଉଛୁ। ତେଣୁ ଶ୍ରୀମଦ୍ ଭଗବତ।